ନାମାଙ୍କନର ତୃତୀୟ ଦିନରେ ମଧ୍ୟ ଧୀମା ରହିଛି ପ୍ରାର୍ଥୀପତ୍ର ଦାଖଲ। ତେବେ ବହୁ ଆଶାୟୀଙ୍କ ଫର୍ମ କିଣା ଜାରି ରହିଛି। ତେବେ ଜଗତସିଂହପୁର ଏବଂ କେନ୍ଦୁଝରରେ ଜଣେ ଲେଖାଏଁ ବିଜେଡି କାଉନସିଲର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସେହିଭଳି ବାଲେଶ୍ୱର ପୌର ପରିଷଦ ପାଇଁ ଜଣେ ବିଜେପି କାଉନସିଲର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦରେ ଜଣେ କଂଗ୍ରେସ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ପୌରାଧ୍ୟକ୍ଷ ପାଇଁ 28 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ କାଉନସିଲର ଏବଂ କର୍ପୋରେଟର ଭାବରେ 145 ଜଣ ମଇଦାନକୁ ଓହ୍ଲାଇଛନ୍ତି।
ପୌର ପାଇଁ ପ୍ରାର୍ଥୀପତ୍ର ଦାଖଲ। ଜଗତସିଂହପୁର ପୌର ପରିଷଦ ପାଇଁ ପ୍ରଥମ ନାମାଙ୍କନ ଦାଖଲ କରିଛନ୍ତି 15 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ ମନୋଜ କୁମାର ମହାନ୍ତି। ପ୍ରାର୍ଥୀପତ୍ର ଦାଖଲର ତୃତୀୟ ଦିନରେ ରାଲି କରି ଆସିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅନେକ ଆଶାୟୀ ଫର୍ମ କିଣି ନେଉଥିବା ବେଳେ ଆଗକୁ ପ୍ରାର୍ଥୀପତ୍ର ଦାଖଲ ବେଳେ ଭିଡ଼ ଲାଗିବ। କେନ୍ଦୁଝରଗଡ଼ ପୌରପାଳିକାରେ ଜଣେ ବିଜେଡି ପ୍ରାର୍ଥୀ ପ୍ରଥମ ନାମାଙ୍କନ ଭରିଛନ୍ତି। 19 ନମ୍ବର ୱାର୍ଡର କାଉନସିଲର ପଦବୀ ପାଇଁ ବିଜେଡି ତରଫରୁ ବରଦା ପ୍ରସନ୍ନ ଦାସ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାର 3 ଦିନରେ ଅନେକ ଆଶାୟୀ ନାମାଙ୍କନ ପତ୍ର କିଣିଥିଲେ ବି ଏପର୍ଯ୍ୟନ୍ତ ଅନେକ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ସେହିପରି ବାଲେଶ୍ୱର ପୌରପାଳିକା ପାଇଁ ଜଣେ ବିଜେପି ପ୍ରାର୍ଥୀ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ନିଜର ନାମାଙ୍କନ ଭରିଛନ୍ତି। 15 ନମ୍ବର ୱାର୍ଡ ପାଇଁ ବିଜେପି ପ୍ରାର୍ଥୀ ପଙ୍କଜିନୀ ଶତପଥୀ ନାମାଙ୍କନ ଦାଖଲ କରିଥିବା ବେଳେ 14 ନମ୍ବର ୱାର୍ଡ ପାଇଁ ଜଣେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି।
ପ୍ରଥମେ 2 ତାରିଖରେ ମୁଁ ପ୍ରାର୍ଥୀପତ୍ର ନେଇଥିଲି, ଆଜି ଦାଖଲ କରିବାକୁ ମୁଁ ବୋଧେ ପ୍ରଥମ ବିଜୁ ଜନତା ଦଳରୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିଛି।
ନବୀନ ସରକାରର ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ ରହିଛି, ସେସବୁ ଲୋକଙ୍କ ପାଖରେ ପହଞ୍ଚାଇବା, ପକ୍କା ଘର, ବିଜୁ ପକ୍କା ଘର ଯୋଜନା, ସବୁ ଯେତେ ପ୍ରକାର ଜନହିତକର କାର୍ଯ୍ୟ ସର୍ବ ତଳ ସ୍ତରରେ କେମିତି ପହଞ୍ଚି ପାରିବ।
8ରେ ମୁଁ ଥିଲି, ତାପରେ 13ରେ ସ୍ୱାମୀ ହେଲେ, 19 ପାଖରୁ ଫେରେ ମୁଁ ଏଇ ବିଜେପି ପ୍ରାର୍ଥୀରେ ଛିଡ଼ା ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ପୌରାଞ୍ଚଳ ପଟ୍ଟାମୁଣ୍ଡାଇ ଏବଂ କେନ୍ଦ୍ରାପଡ଼ା ପାଇଁ ନାମାଙ୍କନ ପତ୍ର ଦାଖଲ ଜାରି ରହିଛି। ନାମାଙ୍କନ ଦାଖଲର ତୃତୀୟ ଦିନରେ ମଧ୍ୟ କେନ୍ଦ୍ରାପଡ଼ା ପୌର ପରିଷଦ ପାଇଁ ଗୋଟିଏ ହେଲେ ବି ପ୍ରାର୍ଥୀପତ୍ର ଦାଖଲ ହୋଇନି। ସେପଟେ ପଟ୍ଟାମୁଣ୍ଡାଇରେ 19 ନମ୍ବର ୱାର୍ଡ ପାଇଁ କଂଗ୍ରେସରୁ ସଞ୍ଜୟ ପଣ୍ଡା ନାମାଙ୍କନ ଭରିଛନ୍ତି। ତେବେ ନାମାଙ୍କନ ଦାଖଲର ଏହି 3 ଦିନରେ ଦୁଇ ପୌର ପରିଷଦ ପାଇଁ ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଏନ୍ଓସି ନେଇଥିବା ବେଳେ 150ରୁ ଉର୍ଦ୍ଧ୍ୱ ଆଶାୟୀ ନାମାଙ୍କନ ଫର୍ମ କିଣିଛନ୍ତି। ସେପଟେ ପଶ୍ଚିମ ଓଡ଼ିଶାର ବିଭିନ୍ନ ପୌରପାଳିକା ଏବଂ ପୌର ପରିଷଦ ପାଇଁ ନାମାଙ୍କନ ପତ୍ର କିଣିବା ପାଇଁ ଆଶାୟୀଙ୍କ ଭିଡ଼ ଲାଗୁଛି। ନାମାଙ୍କନ ଦାଖଲର ତୃତୀୟ ଦିନରେ ବଲାଙ୍ଗୀର ପୌରପାଳିକା ପାଇଁ ଭାରତୀୟ ଜନତା ପାର୍ଟିର 19 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ପ୍ରାର୍ଥୀ ହରିଶଙ୍କର ଛତ୍ରିଆ ନିଜ ସମର୍ଥକଙ୍କ ସହ ଆସି ନୋମିନେସନ କରିଥିଲେ।
ମୋର ପ୍ରଥମ ଲକ୍ଷ୍ୟ ହେଉଛି ପଟ୍ଟାମୁଣ୍ଡାଇ ପୌର ପରିଷଦରୁ ଦୁର୍ନୀତିକୁ ଉଚ୍ଛେଦ କରିବା ଆଉ ଗାଁରେ ଦୁର୍ନୀତିକୁ ବିରୋଧ କରିବା।
ନାମାଙ୍କନର ତୃତୀୟ ଦିନରେ ଆଜି ମଧ୍ୟ କେନ୍ଦ୍ରାପଡ଼ା ପୌର ପରିଷଦର 21ଟି ୱାର୍ଡରୁ କୌଣସି ନାମାଙ୍କନ ପତ୍ର ଆମେ ପାଇନାହୁଁ। ତେଣୁ ଆଜି ଆମର ନାମାଙ୍କନ ପତ୍ର ଏପର୍ଯ୍ୟନ୍ତ 3 ଦିନ ବିତି ଯାଇଥିଲେ ମଧ୍ୟ ଆମର ଜିରୋ ଅଛି।
97ରୁ 2008 ମୁଁ ଦୁଇଥର କାଉନସିଲର ଥିଲି ଭାରତୀୟ ଜନତା ପାର୍ଟି ଦଳରୁ। ମୋର ୱାର୍ଡ଼ରେ ମୁଇଁ ଯେନ୍ ଠିଆ ଉଠିଛେ ଆଜି 25 ବର୍ଷ ହେଲାନ, ମୋର ୱାର୍ଡ଼ବାସୀ ସହିତ ମୋର ସମ୍ପର୍କ ଅଛି।
ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ୱାର୍ଡ ପାଇଁ 5 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କର୍ପୋରେଟର ଭାବେ 2 ନମ୍ବର ୱାର୍ଡରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଏବଂ 40 ନମ୍ବର ୱାର୍ଡରୁ ସିପିଆଇଏମ୍ ପ୍ରାର୍ଥୀ ସମର୍ଥକଙ୍କ ସହ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଥିଲେ। ସେହିପରି 22 ନମ୍ବର ୱାର୍ଡରୁ ବିଜେପି କର୍ପୋରେଟର ପ୍ରାର୍ଥୀ ଭାବେ ପ୍ରଦୀପ କୁମାର ଶତପଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତୃତୀୟ ଦିନରେ ବି ଅନେକ ଆଶାୟୀ ଫର୍ମ କିଣି ନେଇଛନ୍ତି।
ପୁଞ୍ଜିପତିମାନଙ୍କର ଶାସନ ଚାଲିଛି, ପ୍ଲଟ ବେପାରୀମାନଙ୍କର ସବୁ ଚାଲିଛି, ଜମିଦାରମାନଙ୍କର ଚାଲିଛି, ଆମର ଶ୍ରମିକମାନଙ୍କର, ଚାଷୀମାନଙ୍କର ଲଢ଼େଇ ଚାଲିଛି।
ଲୋକ ମୋ ସହିତ ରହିବେ, କାହିଁକି ନା ମୁଁ ଲୋକଙ୍କର ସବୁ ପ୍ରକାର ସମସ୍ୟା ସହିତ ଜଡ଼ିତ ଅଛି, ସବୁ ପ୍ରକାର ସମସ୍ୟାକୁ ମୁଁ ସମାଧାନ କରି ଆସିଛି। ସେଥିପାଇଁ ମୋର ବିଶ୍ୱାସ ଅଛି ଲୋକ ମୋ ସହିତ ରହିବେ, ମୋତେ ବିପୁଳ ଭୋଟରେ ବିଜୟ କରିବେ।
7 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ତେଣୁ ଆଗକୁ ଦଳୀୟ ଏବଂ ସ୍ୱାଧୀନ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ ପାଇଁ ନାମାଙ୍କନ କେନ୍ଦ୍ରରେ ଭିଡ଼ ଜମାଇବେ। Bureau report, News 18 Odia.